ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ଛାନିଆ ହେଲେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଟିମ୍। ଭାରତର ଏହି 14 ବର୍ଷର ଖେଳାଳି ଭାଙ୍ଗିବେ ବିଶ୍ୱରେ ସବୁ ରେକର୍ଡ। ଭୀଷଣ ଚିନ୍ତାରେ ସଚିନ ତେନ୍ଦୁଲକର ଓ ବିରାଟ କୋହଲି। 14 ବର୍ଷରେ ଯଦି ଏମିତି ଭୟଙ୍କର ମାଡ଼, ତାହେଲେ ଆଗକୁ କରିବେ ବିସ୍ଫୋରଣ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ଛାନିଆ ହେଲେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ପାକିସ୍ତାନ ଟିମ୍। ଭାରତର ଏହି 14 ବର୍ଷର ଖେଳାଳି ଏମିତି ଭୟଙ୍କର ବ୍ୟାଟିଂ କରୁଛନ୍ତି ଯେ ତାଙ୍କ ହାତରୁ ମାଡ଼ ଖାଉଥିବା ବୋଲରମାନଙ୍କ କଥା ଛାଡ଼ନ୍ତୁ, ଏମିତିକି ପଡ଼ିଆରେ ବସି ମ୍ୟାଚ୍ ଦେଖୁଥିବା ଦର୍ଶକମାନେ ମଧ୍ୟ ଭୟ ପାଇଯାଉଛନ୍ତି। ମାତ୍ର 14 ବର୍ଷରେ ଏମିତି କିଏ ମାଡ଼ ମାରିପାରିବେ ଭାବି ଚାରିଆଡ଼େ ଭୟର ବାତାବରଣ ଖେଳିଯାଇଛି। ଏମିତିକି ଆଗକୁ ବିଶ୍ୱର ସବୁ ରେକର୍ଡ ଭାଙ୍ଗିଦେବେ ବୋଲି ଅନୁମାନ କରାଯାଉଛି। ଆଗକୁ ଭାରତ ସବୁ ବିଶ୍ୱକପ୍ ନିଜ ନାଁରେ କରିବା ପାଇଁ ଯାଉଛି। ସାରା ବିଶ୍ୱରେ ଏବେ ରାଜ କରିବ ଟିମ୍ ଇଣ୍ଡିଆ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ବୈଭବ ଏବେ ମାତ୍ର 14 ବର୍ଷରେ ବଡ଼ ବଡ଼ ଖେଳାଳିଙ୍କୁ ଘାଇଲା କରିଦେଇଛନ୍ତି। ଭାରତୀୟ କ୍ରିକେଟର ଉଜ୍ଜଳ ତାରକା ବୈଭବ ସୂର୍ଯ୍ୟବଂଶୀ ପୁଣି ଏକ ନୂଆ ଧମାକା କରିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବୈଭବ ମହାରାଷ୍ଟ୍ର ବିପକ୍ଷରେ ଚତୁର୍ଥ ମ୍ୟାଚରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେ ଏକ ଛକା ସହିତ ମାତ୍ର 58 ବଲରେ ତାଙ୍କର ଶତକ ପୂରଣ କରିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଶତକ ସହିତ ବୈଭବ 14 ବର୍ଷ ବୟସରେ ତିନୋଟି ଟି20 ଶତକ ମାରିବାରେ ବିଶ୍ୱର ପ୍ରଥମ ଟିନେଜର ଖେଳାଳି ହୋଇପାରିଛନ୍ତି, କାରଣ ସେ କେବଳ 16ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏଥିସହ ବୈଭବ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି। ଏହା ସହିତ ବୈଭବ ତାଙ୍କ କ୍ୟାରିୟରରେ ଆଉ ଏକ ମାଇଲ ଖୁଣ୍ଟକୁ ଯୋଡ଼ିଛନ୍ତି। ମାତ୍ର 14 ବର୍ଷ 250 ଦିନ ବୟସରେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶତକ ମାରିବାରେ ସବୁଠାରୁ କମ ବୟସ୍କ ବ୍ୟାଟ୍ସମ୍ୟାନ ମଧ୍ୟ ହୋଇଛନ୍ତି। ତେଣୁ ଆଗକୁ ଏହି ବାଳକ ବିଶ୍ୱ କ୍ରିକେଟରେ ରାଜ କରିବେ ବୋଲି ଅନୁମାନ କରାଯାଉଛି। ତେବେ ମହାରାଷ୍ଟ୍ର ବିପକ୍ଷରେ ବିହାର ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ ହରାଇ 167 ରନ୍ କରିଥିଲା। ବିହାର ଉପ ଅଧିନାୟକ ବୈଭବ ସୂର୍ଯ୍ୟବଂଶୀ ଏକା ଏକା ଅପରାଜିତ 108 ରନ୍ କରିଥିଲେ। ତେବେ ସେ 177ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଖେଳି ମାତ୍ର 61 ବଲରେ ଏହି ରନ୍ ହାସଲ କରିଥିଲେ। ବୈଭବ ଏହି ଇନିଂସରେ ସାତଟି ଛକା ସହ ସାତଟି ଚୌକା ମାରିଥିଲେ। ତେବେ ଏତେ କମ ବୟସରୁ ସେ ଯେମିତି ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛନ୍ତି, ତାକୁ ଦେଖି ଟିମ୍ ଇଣ୍ଡିଆର ଭବିଷ୍ୟତ ଉଜ୍ଜଳ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। Bureau report, G7 Odia.